ବିଶ୍ୱାସ କରନ୍ତୁ, ଆମର ଯୋଉ କୁନି କୁନି କଳାକାର ମାନେ ଥିଲେ, ଆପଣ ପଛକୁ ଟିକେ ବୁଲିକି ଦେଖିଥାନ୍ତେ,
ବହୁତ ହତୋତ୍ସାହିତ ହେଲେ, ନାଚି ପାରିଲେନି।
ଭଜନ ସମାରୋହରେ ସେ ଯେତିକି ଡ୍ୟାନ୍ସ କରିଥିଲେ, ବୋଧେ ଟିକେ ଆଉ ଟିକେ ମାହୋଲ ଗରମ ବାଲା ଗୀତ ବାଜିଲେ ଚିରିଦେବେ ସେମାନେ।
ଆକ୍ଚୁଆଲି ଗୋଟେ ଶାସ୍ତ୍ରରେ କଥା ଅଛି ଯେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଯୋଉମାନେ ବି ଭାବୁଛନ୍ତି ଭଜନଟେ ଆସିଲେ ମାହୋଲ ଥଣ୍ଡା ହେଇଯାଏ, ସେମାନେ ଭୁଲ ଜାଣିଛନ୍ତି। ବରଂ ଜାଣିଥାନ୍ତୁ ଯେ କୋଉ ଗୋଟେ ବାଟରେ ଦେଖିଲା ବେଳେ ସାର୍ଙ୍କୁ ନମସ୍କାରଟେ ମାରିଦେଲେ, ସାର୍ ଏମିତି ହାତ କରିଦିଅନ୍ତି କିମ୍ବା ବୁଢ଼ାଟେ ହେଇତା ବୋଲି କହନ୍ତି, ସେଥିରେ ସେ କୋଟିଏ ଆଶୀର୍ବାଦ କି କୋଟିଏ ଟଙ୍କା ଆମକୁ ଦିଅନ୍ତିନି। ସେ କ'ଣ ଦିଅନ୍ତି? ଆମ ପାଇଁ କାହାକୁ ଗୋଟେ ଭଗବାନଙ୍କୁ ଡାକି ଦିଅନ୍ତି, ଛୁଆଟି ଭଲ ପିଲାଟେ, ତାର ମଙ୍ଗଳ ହଉ, ଏବଂ ଏତିକିର ଶୁଭ ଫଳ ନିଶ୍ଚିତ ଫଳେ। ତେଣୁ ଯେତେବେଳେ ବି ଭଜନଟେ ଶୁଭିବ କୋଉଠି, ଜଗନ୍ନାଥଙ୍କର ହଉ, ମାଙ୍କର ହଉ, ଆଖି ଦେଇକି ଟିକେ ମନ ଦେଇକି 2 ମିନିଟ୍ ଶୁଣିଦେବେ, କୋଉ ଗୋଟେ ବାଟରେ ତା ଶୁଭ ଫଳ ପକେଇବ। ଭଲ ଲାଗିଲା ନା ନାଇଁ ଭଜନଟା? ଫାଷ୍ଟ କୁହନ୍ତୁ। ଟୁଙ୍ଗୁରୁ ଦଳ ନାଚି ପାଇଲେନି, ଆଉ ଗୋଟେ ନାଚିବେ, ଅଲଗା ଗୀତ ଗାଇବା। କଣ ମଲା, ଇଏ ନାଚିବେ ବୋଲି ଆମେ ଭଜନ ଛାଡ଼ିଦବୁ ନା କଣ? ଓ ଅତି ତେବେ ଗୀତ ଗାଇବା। ଏଇ ଚିଙ୍ଗିଡ଼ି ଦଳ ସବୁ ଥାଅ, ନାଚିବ, ମୁଁ ଡାକିବି। ତେବେ ବର୍ତ୍ତମାନ ଏଇ ଯୋଉ ଛୁଆଙ୍କ କଥା କହିଲି, ପଳେଇ ଆଇଲେ ଚିକଚାକ ହେଇକି। ସିଏ ଭାବିଥିଲେ ମୁଁ ଏଇଠି ବୋଧେ ଗାଇବି ଭଲ ତାରା ରାରା, ହତାଶ ହେଇକି ଗଲେ। ଆକ୍ଚୁଆଲି ଏଇଗୁଡ଼ାଙ୍କୁ ଡରିବା କଥା, ତାଙ୍କ ନାଗି ମତେ ଇଏ ଟୋକା ନ ଶୁଣିଲେ ନାହିଁ, ଏଇମାନଙ୍କ ପାଇଁ ମତେ ଗାଇବାକୁ ପଡ଼ିବ। ମୁଁ କହିଲିନି, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଗୁଡ଼ା ଛୁଆ ନୁହଁ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ହ୍ୱାଟ୍ସଅପ୍ ଟିକେ ଦେଖିଦେବେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ମିସ୍ କଲେ ଟିକେ ମେସେଜ, ଏତିକି, ଆଉ କିଛି ଜାଣିନି। କିନ୍ତୁ ଏଇଗୁଡ଼ା ଯୋଉ ନହେଲେ ଏଇ ଯୋଉ ଝିଅ ଆଜିକାଲି ଇନଷ୍ଟାଗ୍ରାମ କରୁଛନ୍ତି, ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଲା ପରେ ଆମେ ବଡ଼ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଶିଶୁ ମନ୍ଦିରରେ ପ୍ରବେଶ, ବଧ, ଇଂଲିଶରେ KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ବେ କ'ଣ ଏଇଟା କାହିଁକି ବାଜୁନି, ଖାଲି ଥରୁଛି। ସାଙ୍ଗେ ସାଙ୍ଗେ ଛୁଆ ପୁଚୁକୁ ପୁଚୁକୁ, ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ, ତଥାପି ସେଗୁଡ଼ା ଶଳା ଟିଭିରେ ଦବ। ତେଣୁ ଆପଣ ଠାକୁରଙ୍କୁ ଡାକୁଥାନ୍ତି ଛୁଆ ନ ବସିଲା ବେଳେ ଏଗୁଡ଼ା ନ ଦଉ, ସେଗୁଡ଼ା ମୁଁ କହୁନାହିଁ, ସେ ସାପ ଫାପ ମୁଁ କହୁନାହିଁ। ଯେତିକି ବାପା ମା ବସିଛନ୍ତି, ଛୁଆଟି ବସିଥିବ, ହଠାତ୍ ସେଇଭଳିଆ ଗୋଟେ ଆଡଭର୍ଟାଇଜ ଦବ, ବାପା ମା ଠାକୁରଙ୍କୁ ଡାକିବେ, ବାଳୁଙ୍ଗା ନ ଦେଖୁ ନ ଦେଖୁ ସରିଯାଏ, ଏଇଭଳିଆ ଦବାର ଥିଲା, ହେ ଭଗବାନ। ସେଇଭଳିଆ ଛୁଆ କହିବ, ମାମା ମାମା ଏଇଟା କ'ଣ? ସେତେବେଳେ ବାପା ମାଙ୍କର ବିପି ବଢି ଯାଉଛି, ବଡ଼ ଯାଉନୁ ପାଠ ପଢିବୁ, ତ ମାଷ୍ଟର ପାଠ ଦେଇନି କି? ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ଆଜିକାଲି ପିଲାଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି, ଏଇଠି ହସିବେ ଆପଣ। ଇଲେକ୍ସନ ସମୟରେ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟ ପିଲା ତା ବାପାକୁ ପଚାରିଲା, ବାପା କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ମୁଁ ଏଇ କଥାଟା ଜାଣିନଥିଲି। ଆଉ ଆଚ୍ଛା ବାପା, ସରକାର କଣ? ବାପା କହିଲେ, ବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ଇରେ ଏତେ କଥା ଅଛି, ମୁଁ ଜାଣିନଥିଲି। ବାପା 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 କହିଲେ କଣ? ବାପା ଦେଶ କଣ? ବାପା କହିଲେ ଛେନା କଦଳୀ। ତୁ ସରକାର ଜାଣିନାହୁଁ, ଦେଶ ଜାଣିନାହୁଁ, ତତେ କଣ ବୁଝେଇବି? ଆଜିକାଲିଆ ପିଲା ଦେଖନ୍ତୁ। କହିଲା, ବାପା ମତେ ଟିକେ କହୁନ, ମୁଁ ଟିକେ ବୁଝିବି। ବାପା କହିଲେ, ତୋତେ ଉଦାହରଣ ଦଉଛି ଶୁଣୁ, ଉଦାହରଣ ଦେଲେ ଶୀଘ୍ର ବୁଝିବୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ଆଚ୍ଛା ବାପା କହିଲେ, ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ମାଲପାଣି ଡିପାର୍ଟମେଣ୍ଟ, ବୁଝିଲୁ ନା? ହଁ। ଆମ ଘରେ ପଇସା ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ବୋଉ। ନା, ତୋ ବୋଉ ହେଲା ସରକାର। ଇଏ କହିଲା, ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ନା, ସେ ପଇସା ନଉଛି ଟି? ନା। ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ପଇସା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ମାମା ମୋର ଖର୍ଚ୍ଚ କରିଦେଲା, ସିଏ ହେଲା ସରକାର। ଚାକରାଣୀ ନେଇଗଲା, ସିଏ କର୍ମଚାରୀ। ଆଚ୍ଛା ବାପା, ତମେ ଖାଲି ମତେ ଟିକେ କହିବ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ, ଏବେ କାହିଁକି ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ, ବେଡରୁମରେ ଶୋଇଛନ୍ତି। ହଠାତ୍ ବଡ ପୁଅଟା ଯିଏ ବାପା ପାଖରୁ ବୁଝିଥିଲା ଇଲେକ୍ସନ ଫିଲେକ୍ସନ ସରକାର କଥା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ପୁଅ କହିଲା, ଆଚ୍ଛା ଆଚ୍ଛା। ଆସିକି ଦେଖିଲା ତା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଆଜିକାଲିଆ ପିଲା ପଳେଇଆଇଲା, କହିଲା, ବାପା। ବାପା କହିଲେ, କଣ?
ନା, ତମେ ସିନା ମତେ କହିଥିଲ ଦେଶ କଣ ଆଉ ସରକାର କଣ। ବାପା କହିଲେ, ହଁ, କଣ ହେଲା? ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡ଼ିଛନ୍ତି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଏମିତି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ପିଲାଙ୍କ ନାଁରେ କହିବି 14 ଦିନ କହିବି, ବୁଢାଙ୍କ ନାଁରେ କହିବି କି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏବେ ଗୋଟେ ଜାଗାକୁ ମୁଁ ଯାଉଥିଲି ଗୋଟେ କଣ କାମରେ, ବସରେ ଯାଉଥିଲି। ବସରେ ମୁଁ ବସିଛି 17 ନମ୍ବର ସିଟ୍ରେ। ଥରେ ବସଟାକୁ ମାପ କରିଦିଅନ୍ତୁ, 1 2 3 5 20 52। ମୁଁ ବସିଛି 17, ମୋ ସାଇଡ୍ରେ 18 ନମ୍ବର ସିଟ୍ରେ ଗୋଟେ ବୁଢା ବସିଛି, ତାର 80 ବର୍ଷ ଖଣ୍ଡେ ହବ। ମାନେ ବାଡ଼ି ଧରିକି ଟାୱାର ନ ପାଇଲା ଭଳିଆ ହଉଛି, ମାନେ ଜାଣ ତାର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ତାର ବସିଛି, ମୁଁ ମୋର ବସିଛି। ହଠାତ୍ ନୂଆ ବାହାଘର ହେଇଛି, 15 ଦିନ ଖଣ୍ଡେ ହବ, ଗୋଟେ ସ୍ୱାମୀ ସ୍ତ୍ରୀ ସେ ବସରେ କୁଆଡେ ଯିବେ ବୋଲି ଆଇଲେ। ଏଇ ଯୋଉ ଅଷ୍ଟମଙ୍ଗୁଳା ଯାଆନ୍ତି ବୋଧେ ସେଇଆ, ମାନେ ଫାର୍ଷ୍ଟ ଟାଇମ ଜୋଇଁ ଯାଇଛି ବୋହୂକୁ ନେଇକି, ତାମାନେ ଯୋଉ ଖାତିର, no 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 no, ଏଇଠି ବସ, 13 ନମ୍ବର, 13 ନମ୍ବର, ତମର 13 ନମ୍ବର, ମୋର 14। ଦିଦି ଦିଦି ବସିଲ। ହଁ, ସେ ଝିଅ ବି ସେତେବେଳେ ନୂଆ ବାହା ହେଇଥିଲା, ମାନେ ଫୁଲେଇ ଯେମିତି ଅମିତ ମାଧୁରୀ ଦିକି, କୋଉଠି ବସିବି? ଏଇଠି। ହଁ, ଆଚ୍ଛା ହଉ, ଫୁଲେଇ। ସ୍ୱାମୀ କହିଲା, ରୁହ, ମୁଁ ବେଗଟା ଉପରେ ରଖିଦିଏ କହିକି ବେଗଟା ଏମିତି ଉପରେ ରଖୁଛି, ତା କହୁଣୀଟା ସ୍ତ୍ରୀ ମୁଣ୍ଡରେ ବାଜିଗଲା, ଠାକ୍। ନୂଆ ବାହା ହେଇଛି, ବାଜିଗଲା। ସ୍ତ୍ରୀ ସାଙ୍ଗେ ସାଙ୍ଗେ ଫୁଲେଇ, ଅହ କଟିଲ। ସାଙ୍ଗେ ସାଙ୍ଗେ ସ୍ୱାମୀ, କୋଉଠି ବାଜିଲା? କପାଳରେ, ଦେଖି ଦେଖି କହିକି ତା ମୁଣ୍ଡକୁ ଧରିକି କପାଳରେ ଗୋଟେ ଚୁମ୍ବନ ଦେଇଦେଲା। ସ୍ତ୍ରୀ ତାପରେ ହୁଁ ଭଲ ଲାଗିଲା। ଇଏ ହଉଛି 13 ନମ୍ବର, 14 ନମ୍ବର। ଇଏ 18 ନମ୍ବରର ବୁଢା ବି ଏଇଟା ବସିକି ପୁରା ଦେଖୁଛି କଣ ତାଙ୍କର ଡ୍ରାମା ଚାଲିଛି। କିଛି ସମୟ ଗଲା, କଣ୍ଡକ୍ଟର ଆଇଲା, ଓ ବାବୁ, ତମ ଟିକେଟ ଦେଖେଇବ। ସେ ସ୍ୱାମୀ କହିଲା, ଏ ସମ ସ୍ତ୍ରୀ କି ଫାର୍ଷ୍ଟ ଟାଇମ ମୁଁ ଶ୍ୱଶୁର ଘରକୁ ନେଇକି ଯାଉଛି, କଣ ଟିକେଟ କରିନି ନା କଣ? ଏଇ ନିଅ ଟିକେଟ କହି ଯୋଉ ଷ୍ଟାଇଲ ମାରିକି ଡେଇଁ ପଳେଇ ଆସିଲା, ସ୍ତ୍ରୀ ପାଦ ଟିକେ ମାରିଦେଲା। ଆଉ ସ୍ତ୍ରୀ ପୁଣି ଆ କାଟିଲା। ସ୍ୱାମୀ ସାଙ୍ଗେ ସାଙ୍ଗେ ବସି ପଡ଼ିଲା, ଲୋ କୋଉଠି ପାଦ ଦେଖିଆ କହିକି ପାଦ ଟେକିକି ପାଦରେ। ତାପରେ ଏଇ ଯୋଉ ସ୍ତ୍ରୀ ବସିଥିଲା ଫୁଲେଇ, ହୁଁ ଭଲ ଲାଗିଲା। ଇଏ ସା ବୁଢା ପଛଆଡେ ବସିଥିଲା ଆଉ କହିଲା, ଏଇ ବେ ଛୁଆ, ଏଇ ଟୋକା ବେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପର। କଣ ହେଲା କି କହୁନ? ବାପା, ମତେ ଟିକେ ଦେଇଦେଲୁ ରେ ବାପା, ଅର୍ଶ ବହୁତ କଷ୍ଟ ପାଉଛି ମୁଁ। ଇଏ ହଉଛନ୍ତି ବୁଢା। ପୁଣି କିଛି ସମୟ ଯାଇନି, ବସ୍ ଚାଲିଛି, ସବୁ ସିଟ୍ ଫିଲଅପ୍, ଦି ଚାରିଟା ଠିଆ ହେଇଛନ୍ତି, ବସିବା ନାଗି ଚେୟାର ନାହିଁ, ସିଟ୍ ନାହିଁ। ହଠାତ୍ ଆଜିକାଲିଆ ଟୋକା ଯୋଉ ଜିମ୍ ଯାଉନାହାନ୍ତି କି, ଏମିତି ଗୋଟେ ଆଇଲା, ଡର ର ହର ହର ର, କୋଉଠି ବସିବି? ଦେଖିଲା ଜାଗା ନାହିଁ, କହିଲା କାହାକୁ ଗୋଟେ ଧମକେଇ ଦେଲେ ଉଠିଯିବି, କେହି ତ ଧମକିବା ଲୋକ ନୁହଁ। ହଠାତ୍ ସେ ବୁଢାକୁ ଯାଇ କହିଲା, ଏ ମଉସା ଉଠ। ସିଏ କହିଲା, କିରେ ବାପା, ତୁ ଟିକେଟ କରିଛୁ, ମୁଁ ଟିକେଟ କରିନାହିଁ କି? ଏ ମଉସା, ତମେ ମତେ ଚିହ୍ନିନ ମୁଁ କିଏ? ନା, ତୁ କିଏ କି ମୁଁ ତ ଜାଣିପାରୁନି। ମୁଁ ହଉଛି ବାଘ ଛୁଆ। ଇଏ କହିଲା, ହେ ବେ, ତୁ ବାଘ ଛୁଆ, ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ଆସେ ବସ ବସ କହିକି ସେ ଟୋକା ବସିଲା, ବୁଢା ସେଇଠି ଠିଆ ହେଲା। ଜଷ୍ଟ ତା ଆଗ ଷ୍ଟପେଜରେ ବସ୍ ଅଟକିଲା, ବୁଢା ଓହ୍ଲେଇକି ଗଲା। କଣ୍ଡକ୍ଟର ନୂଆ ଲୋକଙ୍କୁ ଉଠଉଛି ବସକୁ, ସେ ବସ୍ ସାଇଡରେ ଯାଇକି ମତେ କହିଲା, ଏ ରେ ବାପା, ତୋ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ ମୋର କାହିଁ କିଳା, ମୁଁ କହିଲି, ଭାଇ ସିଏ କଣ ମଉସା ତମକୁ ଡାକୁଛନ୍ତି। ଇଏ ଟୋକା, କଣ ହେଲା ମଉସା? ଇଏ ବୁଢା, ଏରେ ବାପା, ତୁ ଯୋଉ କହିଲୁ ତୁ ବାଘ ଛୁଆ, ସେଇଥି ପାଖରୁ ମୋ ମୁଣ୍ଡରେ ଗୋଟେ ଚକର ଚାଲିଛି, ଗୋଟେ ଖାଲି ପ୍ରଶ୍ନଟେ। ଏ ମଉସା, କଣ ହେଲା କହୁନ? ଏରେ ବାପା, ତୁ ଯୋଉ କହିଲୁ ବାଘ ଛୁଆ, ଆକ୍ଚୁଆଲି ତୋ ମା ଜଙ୍ଗଲକୁ ଯାଇଥିଲା ନା ବାଘ ଘରକୁ ଆସିଥିଲା? ତାମାନେ ଚିନ୍ତା କରନ୍ତୁ, ବୁଢା ହଉଛନ୍ତି ଏଇଆ। ଆଉ ଟୋକାଙ୍କ କଥା ଯଦି କହିବି, ହାତ ଟେକିଲେ ସବୁ ଟୋକା। ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ମତେ ଲାଗେ ଗୋଟା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଆଙ୍କ ଉପରେ 4ଟା ସିନେମା ମୁଁ କରିସାରିଲିଣି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ?
ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ଟୋକା କଲି, ରଙ୍ଗିଲା ଟୋକା। ଦେଖିଛନ୍ତି? ମାନେ ରାଣ ଓଡ଼ିଆ ସିନେମାରେ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁଇ ଗାଲି ବେସନ ନ, ସିଏ ସେ ଫିଲ୍ମରେ ଭିଲିଆନ। ହିରୋ କିଏ? ମୁଁ, ସେନ୍ତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍। ମୁଁ କହିଲି ଆଉ ଗୋଟେ ଟୋକା କରିବା। ତାପରେ ଭାବିଥିଲି ଦେବି ଅଭଦ୍ର ଟୋକା। ମୁଁ କହିଲି ନା, ଟୋକା ରାଗିବେ। ତାପରେ ଦେଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ଦେଖିଛନ୍ତି? ସେଇଥିରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ।